ଲଗା।
ସମସ୍ତେ ମୋର ପୁଅର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି।
ଓଡ଼ିଶାର ରିଏଲ ହିରୋ ଏବେ ଦୁନିଆରେ ନାହିଁ, କିନ୍ତୁ ବଞ୍ଚିଥିଲା ବେଳେ ତାଙ୍କୁ ତ ଶାନ୍ତିରେ ଜିଇବାକୁ ଦେଲେନି, କିନ୍ତୁ ମଲା ପରେ ବି ତାଙ୍କୁ ଏମାନେ ଶାନ୍ତିରେ। ଯେତେବେଳେ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇ ଯାଇଥିଲା, ଯେତେବେଳେ ସେ ଡିପୋ ଆସିଥିଲେ, ସେତେବେଳେ କେହି ଭାଇ, କେହି ମା, କେହି ଛିଡ଼ା ହେଇନଥିଲେ। ଆଜି ଯେତେବେଳେ ହ୍ୟୁମାନ ସାଗର ଚାଲିଗଲା, ସେତେବେଳେ ସମସ୍ତେ ଆସିକି କହୁଛ କି ଏଇମାନେ ମତେ ମୋ ପୁଅକୁ ମାରିଦେଲେ, କି ଏଇ ମ୍ୟାନେଜର ମାନେ ଏଇମାନେ ମାରିଦେଲେ, ଏ ମାରିଦେଲେ, ସେ ମାରିଦେଲେ, ସେଇ ମା କହୁଛୁ। ମୁଁ କିନ୍ତୁ ଏଇଟା ବୁଝିପାରୁନି, ଯୋଉ ମା ଏଠି ଆସିକି କହୁଛି ମୋ ପୁଅକୁ ମାରିଦେଲେ, ମୋ ଗେହ୍ଲାକୁ ମାରିଦେଲେ, ସେଇ ମା ସେତେବେଳେ କ'ଣ ପାଇଁ ବାହାରିଲାନି ଯେତେବେଳେ ହ୍ୟୁମାନ ସାଗର ପ୍ରଥମ ଦେହ ଖରାପ ଥିଲା, ଯେତେବେଳେ ସେ ପତଳା ହେଇ ହେଇକା ଯାଉଥିଲେ, ତାଙ୍କ ଦେହର ବେମାରୀଟା ଯେତେବେଳେ ବଢୁଥିଲା, ସେତେବେଳେ କ'ଣ ପାଇଁ ଠିଆ ହେଲେନି? ସେତେବେଳେ କାହିଁକି ଭଲ ଡକ୍ଟର ଦେଖେଇଲେନି? କିନ୍ତୁ ସିଏ ସେମିତିଆ କିଛି କଲେନି, କିଛି ଭାବିଲେନି। ଆଉ ଏବେ ଆସିକି କହୁଛନ୍ତି ମୋ ପୁଅକୁ ଇଏ ମାରିଦେଲା, ସିଏ ମାରିଦେଲା, ଏଟା ହେଲା, ସେଟା ହେଲା, କେତେ କ'ଣ କହୁଛନ୍ତି। ଆରେ ବଞ୍ଚିଥିଲା ବେଳେ ତ କିଛି କରିପାରିଲନି, ମଲା ବେଳେ ଆସୁଛ କହି କ'ଣ କରିବ? ଯଦି ତାଙ୍କୁ ନ୍ୟାୟ ମିଳିଯିବ, କ'ଣ ସେ ହ୍ୟୁମାନ ସାଗର କ'ଣ ନେଇପାରିବ କି ନ୍ୟାୟ? ନେଇପାରିବନି। ଯୋଉ ମା ପୁଅ ଦେହ ଖରାପ ଥିଲା ଦେଖା କରିବା ପାଇଁ ନ ଆସିକି ସେ ବାର ଡ୍ୟାନ୍ସ କରୁଥିଲା ଯାଇକି, କିନ୍ତୁ ପୁଅକୁ ଦେଖା କରିବା ପାଇଁ ଆସିନଥିଲା। ଆଉ ଏବେ ଯୋଉ ସ୍ତ୍ରୀ ଏବେ ଆସିକି ଛିଡ଼ା ହେଇଛି, ସେଇ ସ୍ତ୍ରୀ ପାଇଁ ତ ମଲା। ସେଇ ସ୍ତ୍ରୀ ଏବେ କହୁଛି ମୋ ଜୀବନ ଚାଲିଗଲା, ମୋର ଏଟା ହେଲା, ସେଟା ହେଲା, ମୁଁ ବଞ୍ଚିମି କାହା ମୁହଁ ନେଇକି, ଇଏ ନେଇକି, ସେ ନେଇକି। ଆରେ ବଞ୍ଚିଥିଲା ବେଳେ ତ ତା ବିଷୟରେ ଏତେ ଏମିତି କେସ୍ ଠୁକିଲ, ସେ ତ ଶାନ୍ତିରେ ବି ମରିପାରିଲାନି, ଯେର କଷ୍ଟ କଷ୍ଟ ଯାଇକି ମଲା। କିନ୍ତୁ ଏଠି ଯୋଉ ସ୍ତ୍ରୀ ତାକୁ ଏଇ ଫସେଇଥିଲା, ସେଇ ସ୍ତ୍ରୀ ଆସିକି କହୁଛୁ କି ମୋ ସ୍ୱାମୀ ଚାଲିଗଲା, ମୁଁ ବଞ୍ଚିମି କେରକ। ଆପଣମାନେ ନିଜେ ଭାବନ୍ତୁ କିଏ କୋଉ ଭଳିଆ ସ୍ତ୍ରୀ। ଆପଣମାନେ ଜାଣିପାରିଥିବେ କାହିଁକି ସେ ଏଭଳିଆ କଥା କହୁଛୁ। କ'ଣ ପାଇଁ ନା ହ୍ୟୁମାନ ସାଗର ତାଙ୍କ ଆକାଉଣ୍ଟର ଯୋଉ ପଇସା ଥିବ ସେଟା ଭୋଗ କରିବେ କେମିତି? ଏମିତି କହିକି ବ୍ୟାଙ୍କ ବାଲା କେମିତି ଦେବେ? ଆଉ ସାରା ଓଡ଼ିଶା କିଛି କିଛି ଡୋନେଟ୍ କରିବେ, କେରକୁ ଡୋନେଟ୍ କରିବେ? ଏଇରକ ଆକ୍ଟିଂ କନେ, ଏଇରକ ସବୁ କନେ କିଛି ନା କିଛି ଡୋନେଟ୍ କରିବେ ନା। ଆରେ କାଇଦା ରହିନେ ଫାଇଦା। ଇଏ ତ ବହୁତ କାଇଦା ଜାଣିଛନ୍ତି। ଆମେ ତ ଭାବୁଛେ କାଇଦା ଜାଣିନାହାନ୍ତି, ଏ ତ ଅଲଗା ଅଲଗା ପ୍ରକାର କାଇଦା ଜାଣିଛନ୍ତି। ଆରେ ଯୋଉ ସ୍ତ୍ରୀ କି ସେ ଏତେ ଭଲ ପାଇଥିଲେ, ଯୋଉ ସ୍ତ୍ରୀ କି ସେ ଏତେ ସ୍ୱପ୍ନ ଦେଖିକି ବାହା ହେଇଥିଲେ, ସେଇ ସ୍ତ୍ରୀ ତାକୁ ଅଧା ରାସ୍ତାରେ ଛାଡ଼ିକି ପଳେଇଗଲା। ଯେତିକି ସ୍ୱାମୀ ଯେତିକି ମେଡ଼ିକାଲ ପଡ଼ିଥିଲା, ତାକୁ ଦେଖା କରିବା ପାଇଁ ଆଇଥିଲା ଘଣ୍ଟେ ପାଇଁ, 24 ଘଣ୍ଟା ପାଇଁ ନୁହେଁ, ଘଣ୍ଟେ ପାଇଁ ଆସିଥିଲା। ଆଉ ଯେତେବେଳେ ମରିଗଲା, ସେତେବେଳେ ଯାଉଛି ତାକୁ ପୋତିବା ପାଇଁ ତା ଗାଁକୁ, କାହିଁକିନା ସେଠି ଲୋକ ଦେଖିବେ ନା କି ହ୍ୟୁମାନ ସାଗର ପାଖର ଇଏ ଥିଲା 24 ଘଣ୍ଟା, ତା ସ୍ତ୍ରୀ ତାକୁ ଢେର ଭଲ ପାଉଛୁ। କିନ୍ତୁ ଏଠା କେହି ଦେଖିବେନି କି ହ୍ୟୁମାନ ସାଗରକୁ ମିଛ କଥା କହିକି ଆଉ ମିଛ ଏ ଦେଇକି ଫସେଇ ଦେଇଥିଲା ଏଇ ସ୍ତ୍ରୀ, ଆଉ ସେଇ ସ୍ତ୍ରୀ ପାଇଁ ସେ ମଲା। କଥା ନାହିଁ ନା, ନାରୀ ମାୟା କୁଇ ନେଇ ପାୟା। ହ୍ୟୁମାନ ସାଗର ବି ପାଇଲାନି, ଲାଷ୍ଟ ନିଜ ଜୀବନ ଚାଲିଗଲା।